ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନନଗର ପଞ୍ଚାୟତ ବନ୍ତଠାରେ 3 କୋଟି ଟଙ୍କା ବ୍ୟୟରେ ପୂର୍ତ୍ତ ବିଭାଗ ପକ୍ଷରୁ 100 ଶଯ୍ୟା ବିଶିଷ୍ଟ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀନିବାସର ଶୁଭ ଶିଳାନ୍ୟାସ କରାଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବରେ ରାଜନଗର ବିଧାୟକ ଧ୍ରୁବ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଶିଳାନ୍ୟାସ କରି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହେଲେ ଅଞ୍ଚଳର ସାମଗ୍ରିକ ବିକାଶ ପ୍ରସାରୀ ହୋଇପାରିବ ବୋଲି ପ୍ରକାଶ କରିଛନ୍ତି। ତେବେ ପଟ୍ଟାମୁଣ୍ଡାଇ ଉତେଇକଣ ଅଞ୍ଚଳର ପ୍ରାଣକେନ୍ଦ୍ର ସାଜିଥିବା ଚନ୍ଦନନଗର ଅଞ୍ଚଳର ପିଏଲ୍ ବିଦ୍ୟାପୀଠ ଓ ବାଳିକା ହାଇସ୍କୁଲ ପାଞ୍ଚଟି ରୂପାନ୍ତକରଣରେ ସ୍ଥାନ ପାଇବା, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ସହ ବାଳିକା ଓ ବାଳକ ହଷ୍ଟେଲ ନିର୍ମାଣ, ସାଇନ୍ସ ପାର୍କ ନିର୍ମାଣ ଆଦି ପଦକ୍ଷେପ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିଛି ବୋଲି ପ୍ରକାଶ କରିଛନ୍ତି। ଏ ସଭାରେ 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜନ କୁମାର ବିଶ୍ୱାଳ, ଚନ୍ଦନନଗର ସରପଞ୍ଚ ବନଜ ସେଠୀ, ସମିତି ସଭ୍ୟ ମାନସ ମଲ୍ଲିକ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ଦାସ, ସମବାୟ ସମିତି ସଭାପତି ସୁରେନ୍ଦ୍ର ପଣ୍ଡା, ପଟ୍ଟାମୁଣ୍ଡାଇ ବ୍ଲକ ବିଜେଡି ଉପସଭାପତି ସର୍ବେଶ୍ୱର ମହାନ୍ତି, ଚନ୍ଦ୍ରମୌଳି ଟ୍ରଷ୍ଟି ପୂର୍ଣ୍ଣଚନ୍ଦ୍ର ସିଂହ, ଖଣତା ଗ୍ରାମ ପଞ୍ଚାୟତ ସରପଞ୍ଚ ଅନିଲ ଲେଙ୍କା, ସିଂହଗା ସମିତି ସଭ୍ୟ ଅଭୟ ସ୍ୱାଇଁ, ପେଣ୍ଠପାଳ ସମିତି ସଭ୍ୟ ଶଶାଙ୍କ ବିଶ୍ୱାଳ ପ୍ରମୁଖ ଯୋଗଦେଇ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବିକାଶ ପାଇଁ ବିଧାୟକଙ୍କ ନେତୃତ୍ୱରେ ହୋଇଥିବା ବିକାଶ ଧାରା ବିଭିନ୍ନ ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମର ପରିଶେଷରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଅଶୋକ ଜେନା ଧନ୍ୟବାଦ ଅର୍ପଣ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।